ନମସ୍କାର ଶ୍ରୀ ଦର୍ଶକ ବନ୍ଧୁ, ଚର୍ଚ୍ଚିତ ଖବରର ସପ୍ତାହାନ୍ତ ବ୍ୟବଚ୍ଛେଦ ଆମ ଖବର ଶୁଣ ସୁଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ବିପୁଳ ଉତ୍ସାହ ଆମକୁ ଏ କାର୍ଯ୍ୟରେ ଆଗେଇ ନେଉଛି। ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ଆମର ଉଦ୍ଦେଶ୍ୟ ହେଉଛି ସପ୍ତାହ ଯାକର ଯେଉଁ ଚର୍ଚ୍ଚିତ ଖବରଟି ରହୁଛି, ତାକୁ ନେଇକି ଆମେ ଅଧିକା ବିଶ୍ଳେଷଣ କରିବୁ, ଆଲୋଚନା କରିବୁ। ଏହା ହିଁ ଆମର ଉଦ୍ଦେଶ୍ୟ। ବିଗତ ସପ୍ତାହର ଏକ ଚର୍ଚ୍ଚିତ ଖବର ହେଉଛି ବାରଙ୍ଗକୁ ନେଇ, ଯେଉଁଥିପାଇଁ ଆମେ ଏଥର କାର୍ଯ୍ୟକ୍ରମର ନାଁ ରଖିଛୁ ବାରଙ୍ଗ କ'ଣ ଚାଲିଛି ଏଠି। ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ ନା? ଆପଣ ଭାବୁଥିବେ ଆମେ ବାରଙ୍ଗ କାହିଁକି ଯିବା, ହୁଏତ ନନ୍ଦନକାନନ ଦେଖିବା, ନହେଲେ କାଚ କାରଖାନା ଦେଖିବା। କିନ୍ତୁ ନା, କାଚ କାରଖାନା ତ ମାଟିରେ ମିଶିଗଲାଣି, ଆଉ ନନ୍ଦନକାନନ ତ ବନ୍ୟ ପ୍ରାଣୀମାନେ ରହୁଛନ୍ତି। ଆମେ ଆମ ସାମାଜିକ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ଆଉ ସେ ସାମାଜିକ ପ୍ରାଣୀ ହେଉଛନ୍ତି ଆମ ବାରଙ୍ଗ ବ୍ଲକର ଦୁଇ ଜଣ ଚର୍ଚ୍ଚିତ ଚେହେରା। ଜଣେ ହେଉଛନ୍ତି ବାରଙ୍ଗ ବିଡ଼ିଓ, ଆଉ ଜଣେ ହେଉଛନ୍ତି ବାରଙ୍ଗ ବ୍ଲକ ଅଧ୍ୟକ୍ଷ। ଏଇ ଦୁଇ ଜଣଙ୍କୁ ନେଇ ଆମର ଆଲୋଚନା ଚାଲିଛି। ଏମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଉଠିଛି। ସେଇ ଦ୍ୱନ୍ଦ୍ୱକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଆମେ ଚେଷ୍ଟା କରିବା ଏଭଳି ଏକ ଦ୍ୱନ୍ଦ୍ୱର ସମାଧାନ ପାଇଁ। ଚାଲନ୍ତୁ ଯିବା ବାରଙ୍ଗ। ଆମେ ଏବେ ବାରଙ୍ଗ ବ୍ଲକରେ ପହଞ୍ଚି ଯାଇଛେ। ଆପଣ ଦେଖୁଛନ୍ତି ବାରଙ୍ଗ ବ୍ଲକର ପରିବେଶ, ବିଡ଼ିଓଙ୍କ ଅଫିସ ଠାରୁ କର୍ମଚାରୀମାନେ ରହୁଥିବା କ୍ୱାର୍ଟର ପର୍ଯ୍ୟନ୍ତ ସବୁକିଛି ଆପଣ ଦେଖନ୍ତୁ କିଭଳି ବାରଙ୍ଗ ବ୍ଲକ ଅବସ୍ଥିତ ରହିଛି। ସରକାରୀ କ୍ୱାର୍ଟର ରହିଛି, କିନ୍ତୁ କ୍ୱାର୍ଟରର ଅବସ୍ଥା କେମିତି? କେଉଁଠି ଉଇଙ୍କ ହେଲାଣି ତ ଆଉ କେଉଁଠି ଲୁହା ଶୁଖୁଛି, ଆଉ କାହିଁକି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତେବେ ସେଇ ପରିତ୍ୟକ୍ତ ଘରକୁ ନେଇ କଥା ଚର୍ଚ୍ଚା। ସେଇଭଳି ଏକ ପରିତ୍ୟକ୍ତ ଘରକୁ ପୁନଃନିର୍ମାଣ କରାଯାଇ ବାରଙ୍ଗ ବ୍ଲକ ଅଧ୍ୟକ୍ଷ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ତ କରାଗଲା, ତାହେଲେ ଅସୁବିଧା ରହିଲା କୋଉଠି? ଏବେ ପୁଣି ଘର ଛାଡ଼ିବା ପାଇଁ ନୋଟିସ୍ କାହିଁକି? କଥା ଉଠୁଛି, ସ୍ଥାନୀୟ କିଛି ନିର୍ବାଚିତ ପ୍ରତିନିଧି ଯିଏକି ବାରଙ୍ଗ ବିଡ଼ିଓ ଲିଖିତ ଆକାର ଦେଇନାହାନ୍ତି, ଯାହା ତାଙ୍କୁ ଚିଠି କହୁଛି, ତାକୁ ଆସି ଚ୍ୟାଲେଞ୍ଜ କରିଛନ୍ତି ଏବଂ ଆରଟିଆଇରେ ମାଗିବେ ବୋଲି ତଥ୍ୟ ଧମକ ଦେଇଛନ୍ତି। ସେଇଆକୁ ନେଇ ବାରଙ୍ଗ ବିଡ଼ିଓ ଏତେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି ଯେ ସେ ବାରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ 7 ଦିନ ଭିତରେ ଘର ଛାଡ଼ିବା ପାଇଁ ନୋଟିସ୍ କରିଛନ୍ତି। ଯେଉଁ ନୋଟିସ୍କୁ ନେଇ ଏଇଟା ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପ୍ରଶାସନିକ ଅଧିକାରୀଙ୍କର ଜଣେ ଜନପ୍ରତିନିଧିକୁ ଏଭଳି ନୋଟିସ୍ କରିବାର କ୍ଷମତା ଅଛି କି ନାହିଁ। ଦେଖନ୍ତୁ, ସେସବୁ ତ ପଞ୍ଚାୟତ ସମିତି ମାନୁଆଲ ନିଶ୍ଚିତ ମିଳିବ, ତାକୁ ତର୍ଜମା କରି ଜଣା ପଡ଼ିବ। ହଁ, ତର୍ଜମା ବି ହେଇଛି। ପଞ୍ଚାୟତ ସମିତି ମାନୁଆଲରେ ଉଲ୍ଲେଖ ଅଛି, ଜଣେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ମଧ୍ୟରେ ଏଭଳି ପତ୍ରାଳାପ ସମୀଚୀନ ନୁହେଁ। ଯଦି କିଛି ଆବଶ୍ୟକ ଅଛି, ତାହେଲେ ତା ଆଲୋଚନା ମାଧ୍ୟମରେ ସମାହିତ ହେବ। ଏକଥା ଆମେ କହୁନୁ, ଏକଥା ପଞ୍ଚାୟତ ସମିତି ମାନୁଆଲ କହୁଛି। ଏଇ ବିଷୟରେ ଆଉ ଟିକେ ଆମେ କ୍ଲିୟର ହେବା ପାଇଁ ଆମେ ଜଣଙ୍କୁ ସାକ୍ଷାତ କରିବା। ହଁ, ସେମିତି ଜଣେ ଲୋକ ହେଉଛନ୍ତି ଦିଗମ୍ବର ମହାପାତ୍ର, ଯିଏକି ପୂର୍ବରୁ ଏଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ। ତାକୁ ଟିକେ ପଚାରି ବୁଝିବା କଣ କହୁଛନ୍ତି ଦିଗମ୍ବର ବାବୁ। ଚାଲନ୍ତୁ ଯିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଗୋଟେ ଘଟଣା ଘଟିଛି, ବାରଙ୍ଗ ବିଡ଼ିଓ ଏବଂ ବାରଙ୍ଗ ଅଧ୍ୟକ୍ଷ ତାଙ୍କ ଭିତରେ ଗୋଟେ ବିବାଦ ହେଇଛି ଗୋଟେ ନୋଟିସକୁ ନେଇ। ଆପଣ ବାରଙ୍ଗ ବ୍ଲକର ଅଧ୍ୟକ୍ଷ ବିଗତ ଦିନରେ ଥିଲେ, କଣ କହିବେ? ନୋଟିସ ଯୋଉ କରିଛନ୍ତି ବିଡ଼ିଓ, ଏଟା କେତେ ଦୂର ଯୁକ୍ତିଯୁକ୍ତ କଥା?
ନୋଟିସ୍ କରିବା ଅନୁଚିତ। ଇଏ ଘଟଣା ଆପଣ ସମାଧାନ ହେବା ଉଚିତ ଆଲୋଚନା ମାଧ୍ୟମରେ। ମୁଁ ଜାଣିନାହିଁ, ଯାହା ମୁଁ ଶୁଣିଛି ଜିଲ୍ଲା ପରିଷଦ କଥା ଉଠିଥିଲା ଏବଂ ମତୋଟି ମତ କାଟାଗୋରିକାଲି ପିଡିକୁ ପଚାରିଥିଲି। ପିଡି ବି କହିଲେ ଅନୁସନ୍ଧାନ କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କେଉଁ ପରିସ୍ଥିତିରେ କଥା ଉପୁଜିଲା, ମୁଁ ଯେହେତୁ ତା ବାବଦରେ ଜାଣିନି, ମୁଁ ଏହା ପରେ ମତାମତ ଦେଇପାରୁନି। କିନ୍ତୁ ଗୋଟିଏ କଥା ଯେ ନୋଟିସ୍ କରିବାଟା ଠିକ୍ ନୁହଁ।
ପଞ୍ଚାୟତ ସମିତି ମାନୁଆଲ ମଧ୍ୟ କହୁଛି ଯେ ଅଧ୍ୟକ୍ଷ ଏବଂ ବିଡ଼ିଓଙ୍କ ମଧ୍ୟରେ କୌଣସି ପ୍ରକାର ଔପଚାରିକ ପତ୍ରାଳାପ କରିବା ସମୀଚୀନ ନୁହେଁ। ଯଦି କିଛି ଥାଏ, ତାହେଲେ ତାର ଆପୋଷ କଥାବାର୍ତ୍ତା ମଧ୍ୟରେ ତାର ସମାଧାନ କରାଯିବ। ବିଶେଷ କରି ଦେଖାଯାଉଛି ବାରଙ୍ଗ ବ୍ଲକରେ ଆପଣଙ୍କର ଏପଟେ ଯୋଉ 8ଟି ପଞ୍ଚାୟତ ଅଛି, ଆପଣଙ୍କ ଯାତାୟାତ ବହୁତ ଅସୁବିଧା ରହୁଛି। ପାଖାପାଖି 30 କିଲୋମିଟର ଦୂରରେ ରହୁଛନ୍ତି। ବର୍ତ୍ତମାନ ଯୋଉ ଉଷୁମା ପଞ୍ଚାୟତ ଯେ ନମିନି ଅଛନ୍ତି, ସେ ବର୍ତ୍ତମାନ ବାରଙ୍ଗ ବ୍ଲକର ଅଧ୍ୟକ୍ଷ। ଯେହେତୁ ଯାତାୟାତରେ ବହୁତ ଅସୁବିଧା ହେଉଛି, ହୁଏତ ସେ ସେଥିପାଇଁ ହେଉ କି ଯେଉଁ କାରଣ ହଉ, ବ୍ଲକ ମଧ୍ୟରେ ଗୋଟେ ଘରେ ସେ ରହୁଥିଲେ।
ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ସେଇ ଘରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ବ୍ଲକ ଖର୍ଚ୍ଚ କରିଛି। ଏସବୁ କରିସାରିଲା ପରେ ଜଣେ ବିଡ଼ିଓ ନୋଟିସ୍ କରୁଛନ୍ତି ଅଧ୍ୟକ୍ଷଙ୍କୁ, ଏଇଟା କେମିତି ଦେଖୁଛନ୍ତି ଆପଣ?
ସେ କେଉଁ ଘରେ ରହୁଛି ମୁଁ ଜାଣିନି। କଥା ହେଉଛି, ସରକାର ତ ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଇଛନ୍ତି ନା। ମୁଁ ତ ଚେୟାରମ୍ୟାନ୍ ଥିଲି, ମୁଁ ପ୍ରତ୍ୟେକ ଦିନ ବ୍ଲକ ଯାଉଥିଲି। ଜିପ୍ ଆସୁଥିଲା, ମୋତେ ଘରୁ ନେଇକି ଯାଉଥିଲା। ତେଣୁ ଯିବା ଆସିବାରେ କିଛି ଅସୁବିଧା ନାହିଁ, ପ୍ରୋଭାଇଡେଡ଼ ୟାର କ'ଣ ପ୍ରୋବ୍ଲେମ୍ ହେଇଥାଉ। କିନ୍ତୁ କଥା ହେଉଛି, ଯାହା ବି ହଉ, ବିଡ଼ିଓ ଚେୟାରମ୍ୟାନ୍ ଭିତରେ ନୋଟିସ୍ ଆଉ ଏକ୍ସପ୍ଲାନେସନ୍, ଏ କଥାଟା ଗୋଟେ ଗ୍ରହଣୀୟ ନୁହେଁ।
ହଁ, ଆମେ ତ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରି ଫେରିଲେ। ଆପଣମାନେ ଶୁଣିଲେ ଶ୍ରୀଯୁକ୍ତ ମହାପାତ୍ର କ'ଣ କହିଲେ। ତାଙ୍କୁ ବାରଙ୍ଗ ବ୍ଲକରୁ ଯାଉଥିଲା ଗାଡ଼ି ପ୍ରତିଦିନ ନେବା ଆଣିବା କରିବା ପାଇଁ। ହଁ, ସେ ଗୋଟେ ବଢ଼ିଆ କଥା ତାଙ୍କର କହିଲେ ଯେ କିଭଳି କାର୍ଯ୍ୟ କରାଯିବ, ପଞ୍ଚାୟତ ସମିତି କିଭଳି କାର୍ଯ୍ୟ ହେବ, ଲୋକମାନଙ୍କର କିଭଳି ମଙ୍ଗଳ ହେବ, ସେଇଟା ବିଡ଼ିଓ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ଗୋଟେ ସହଯୋଗରେ କାମଟା ହୁଏ, ଯାହା ତାଙ୍କ କଥା ସେ କହିଲେ। ଆମେ ଆଉ ଗୋଟେ ଦିଗ ଛାଡ଼ି ଯାଉଛେ। ଇଏ ସମ୍ବନ୍ଧରେ ଆମେ ଟିକେ ଆଇନଜ୍ଞଙ୍କ ସହିତ ଆଲୋଚନା କରିବା କି? କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ଜଣେ ଆଇନଜ୍ଞ ହେଉଛନ୍ତି କବିନାରାୟଣ ଜେନା, ତାଙ୍କୁ ସାକ୍ଷାତ କରି ବୁଝିବା ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାର ଆଇନ କ'ଣ କହୁଛି। ଚାଲନ୍ତୁ।
ବ୍ଲକର ଚେୟାରମ୍ୟାନ ଯିଏ, ସେ ହେଉଛନ୍ତି ଆଜ୍ଞା ଲୋକ ପ୍ରତିନିଧି, ପଞ୍ଚାୟତ ସମିତିର ମୁଖ୍ୟ ଏବଂ ବିଡ଼ିଓ ଯିଏ, ସେ ପ୍ରଶାସନିକ ଅଧିକାରୀ। ତେଣୁ ଆଇନଗତ ଦୃଷ୍ଟିରୁ ଦେଖିଲେ ଯେ କୌଣସି ପରିସ୍ଥିତିରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ବିଡ଼ିଓଙ୍କ ମଧ୍ୟରେ ଆପଣଙ୍କର କୌଣସି ବିଷୟକୁ ନେଇକରି ପତ୍ରାଳାପ କିମ୍ବା କୌଣସି ଏକ୍ସଚେଞ୍ଜ ଅଫ୍ ହଟ୍ ୱାର୍ଡ ହେବାର ଆବଶ୍ୟକତା ମଧ୍ୟ ନାହିଁ। ଏ କ୍ଷେତ୍ରରେ ଯଦି କିଛି ରହିଛି, ଯଦି କିଛି ଇରେଗୁଲାରିଟିଜ ଆର୍ ଦେୟାର, ସେ କ୍ଷେତ୍ରରେ ବିଡ଼ିଓ ଲେଖିପାରିବେ, ଜିଲ୍ଲାପାଳଙ୍କୁ ଲେଖିପାରିବେ, but not directly. BDO can not write a letter to the chairman and can go for making the situation embarrassing. ତେଣୁ ଏ ସ୍ଥିତିରେ ବିଡ଼ିଓ ତାଙ୍କର କ୍ଷମତାର ଦୁରୁପଯୋଗ କରିଛନ୍ତି ଏବଂ he has crossed the parameters so far his power is concerned. ତେଣୁ ଏଠି ଚେୟାରମ୍ୟାନଙ୍କୁ ଏଭଳି ଏକ ପତ୍ର ଦେବାର ଆବଶ୍ୟକତା ମଧ୍ୟ ନାହିଁ। ଏଭଳି ଜିନିଷ ମଧ୍ୟ ତାଙ୍କୁ ଆଶା କରା ନଯାଏ। ତେଣୁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଉଛି, ଲୋକ ପ୍ରତିନିଧି ହିସାବରେ ଚେୟାରମ୍ୟାନ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ, ବିଡ଼ିଓ ପ୍ରଶାସନିକ ମୁଖ୍ୟ। ତେଣୁ ଉଭୟଙ୍କ ମଧ୍ୟରେ ଭଲ ସାମଞ୍ଜସ୍ୟ ରହିବା ଦରକାର। ଉଭୟଙ୍କ ମଧ୍ୟରେ ଯୋଉ କାର୍ଯ୍ୟ କରିବା ପାଇଁ, ପ୍ରଶାସନିକ କାର୍ଯ୍ୟ କରିବା ପାଇଁ କୌଣସି ଦୂରତ୍ୱ ରହିବା ଅନାବଶ୍ୟକ।
ଆଉ ଗୋଟେ କଥା ହଉଛି, ସେ ଯୋଉ ନୋଟିସଟି ସେ କରିଛନ୍ତି, ସେ ନୋଟିସରେ ଏମିତି କିଛି ୱାର୍ଡ ୟୁଜ୍ କରିଛନ୍ତି ଯୋଉଟା କି ଜଷ୍ଟ ଲାଇକ୍ ଲେଖିଛନ୍ତି "ୱାନ୍ ସରୋଜ କୁମାର ସାହୁ, ଚେୟାରମ୍ୟାନ, ବାରଙ୍ଗ ବ୍ଲକ"। ଏଇ ଯୋଉ ୱାର୍ଡ ସବୁ ୟୁଜ୍ ହେଇଛି ନୋଟିସରେ, ସାଧାରଣତଃ ଏଭଳିଆ ୱାର୍ଡ ୟୁଜ୍ ହୁଏନି, ଯୋଉଟା ଗୋଟେ କ୍ରିମିନାଲ ଆକ୍ଟିଭିଟିସ୍ ଥିଲା ଭଳିଆ ଲାଗୁଛି। ସତିକି ବାରଙ୍ଗ ଚେୟାରମ୍ୟାନଙ୍କ ଅଛି ବୋଲି ନିଜେ ବାରଙ୍ଗ ଚେୟାରମ୍ୟାନ ଅଭିଯୋଗଟା କରୁଛନ୍ତି, ଆମେ କରୁନୁ, ଯେ ସେ ଯୋଉ ନୋଟିସ ସେ ପାଇଛନ୍ତି, ତାଙ୍କୁ ଲାଗୁଛି ସତେ ଯେମିତି ତାଙ୍କୁ ଗୋଟେ ହର୍ଟ କରିଛି। ଏଇଟା ଏଭଳିଆ ୱାର୍ଡ ୟୁଜ୍ କରାଯାଉ ଉଚିତ ନୁହେଁ। ପ୍ରଶାସନ ମାନେ ଓଏସ୍ ଅଫିସର, ଓଡ଼ିଶା ପ୍ରଶାସନିକ ସହ ଅଧିକାରୀ, ସେ ଯୋଗ୍ୟତା ସହ ସେ ଅଫିସର ହେଇଛନ୍ତି ଏବଂ ତାଙ୍କ ଦୀର୍ଘଦିନ ଅଭିଜ୍ଞତା ରହିଛି। ଏ କ୍ଷେତ୍ରରେ ଆପଣ କ'ଣ କହିବେ ଯେ ୱାର୍ଡ ୟୁଜ୍ ହେଇଛି?
ଆଜ୍ଞା, ମୁଁ ତ ସେ ନୋଟିସ୍ ଦେଖିନି, କିନ୍ତୁ ଆପଣ କହିବା ଅନୁଯାୟୀ ଯଦି ସେ ଲେଖିଦେବେ ଯେ one so and so, this is absolutely unwanted. This verbatim, this wording should not be there.
ଆଚ୍ଛା, ଏ କ୍ଷେତ୍ରରେ ବର୍ତ୍ତମାନ ଯଦି ଧରାଯାଉ ସେମିତି କିଛି ଆଇନର ଦିଗ ଅଛି କି ଏଇ ନୋଟିସ୍ କି ଭିତ୍ତି କରି ବର୍ତ୍ତମାନ ଯେ ଚେୟାରମ୍ୟାନ ଅଛନ୍ତି, ସେ ବିଡ଼ିଓଙ୍କ ଏଗେନଷ୍ଟରେ କୌଣସି ଡିଫାମେସନ କି ନିଜ ସମ୍ମାନ ହାନି ହେଲା ଭଳିଆ ସେମିତି କିଛି ଆଇନର ବ୍ୟବସ୍ଥା ଅଛି, ସେ ଯାଇପାରିବେ?
ହଁ, ନିଶ୍ଚିତ ଭାବରେ ଯଦି ଚେୟାରମ୍ୟାନ ଆବଶ୍ୟକତା ଆର ଉପଲବ୍ଧି କରିବେ, ସେ ନିଜେ ମଧ୍ୟ he can approach to the appropriate forum. ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ମ୍ୟାଟରଟା ନିଶ୍ଚୟ ଉଚ୍ଚ ଅଧିକାରୀ ଯିଏ ରହିଲେ, ଜିଲ୍ଲାପାଳ ମହୋଦୟ ରହିଲେ, ତାଙ୍କ ନିକଟରେ ମଧ୍ୟ ଉପସ୍ଥାପନ କରିପାରିବେ। ତେଣୁ ଯଦି ବିଡ଼ିଓ ତାଙ୍କର ସୀମା ବାହାରକୁ ଯାଇ କିଛି କରିବା ପାଇଁ ଚେଷ୍ଟା କରନ୍ତି, ସେଠି chairman is having the option wide open, he can challenge in the appropriate forum.
ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ। ଆମେ ତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ ଯେ ଏଇ ଯେଉଁ ବିବାଦ ବର୍ତ୍ତମାନ ଉପୁଜିଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଡ଼ିଓଙ୍କ ମଧ୍ୟରେ, ଯାହାକୁ ନେଇ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାର ଅବସାନ ହେବା ଦରକାର। କିନ୍ତୁ ବର୍ତ୍ତମାନ ତ ଆମର ସମୟ ହେଇଗଲା, ଆମକୁ ଯିବାକୁ ପଡ଼ିବ। ଯଦି ଏ ଚର୍ଚ୍ଚାର ସମାଧାନ ନହେଲା, ତାହେଲେ ଭବିଷ୍ୟତରେ ପୁଣି ଆମକୁ ଟିକେ ଆସିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।